ଜିଲ୍ଲା ନିଆଳି ବ୍ଲକ ଟୋଲା ଗୋପୀନାଥପୁରରେ ବହୁ ପୁରାତନ କାଳରୁ ପବିତ୍ର ଶିବ ବିବାହ ଓ ଶୀତଳଷଷ୍ଠୀ ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ଏହି ମହୋତ୍ସବଟି ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଦେବୀ ପାର୍ବତୀଙ୍କୁ ସାଙ୍ଗରେ ଧରି ନିଆରା ସରଟାଣରେ ପ୍ରଭୁ ରାମେଶ୍ୱର ନଗର ଭ୍ରମଣ କରୁଥିଲେ। ଏହି ଯୁଗଳ ଦର୍ଶନ ନିମନ୍ତେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। 2 ବର୍ଷ ପରେ ଦେବ ଦମ୍ପତିଙ୍କର ନଗର ଭ୍ରମଣ ହେଉଥିବାରୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ଗ୍ରାମର ବନ୍ଧୁବାନ୍ଧବମାନେ ମଧ୍ୟ ନିମନ୍ତ୍ରିତ ହୋଇ ଗ୍ରାମରେ ଆସର ଜମାଇଥିଲେ। ପ୍ରଭୁ ରାମେଶ୍ୱର ବରଯାତ୍ରୀ ଧରି ବହୁ ଆଡ଼ମ୍ବରରେ ଆସି ମନ୍ଦିର ପ୍ରାଙ୍ଗଣରେ ଥିବା ବିବାହ ମଣ୍ଡପଠାରେ ପହଞ୍ଚିବା କ୍ଷଣି ମା ପାର୍ବତୀଙ୍କ ତରଫରୁ ମଧ୍ୟସ୍ଥି ଶ୍ରୀ ଶ୍ରୀ ଗୋପୀନାଥ ଦେବ ପ୍ରଭୁ ରାମେଶ୍ୱରଙ୍କୁ ବିବାହ ବେଦୀକୁ ପାଛୋଟି ନେଇଥିଲେ। ଲୋକାଚାର ମତରେ ଯଥାବିଧି ମୁତାବକ ବାଟବରଣ କରାଯାଇ ଆଳିପଣା ଓ ଭୋଜିଭାତର ବ୍ୟବସ୍ଥା ମଧ୍ୟରେ ବିବାହ ସମ୍ପନ୍ନ କରାଯାଇଥିଲା। ଦ୍ୱିତୀୟ ଦିନ ନବଦେବଦମ୍ପତି ପଟୁଆରରେ ଯାଇ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥିଲେ। ଶେଷରେ ଆୟୋଜିତ ହୋଇଥିବା ଭଜନ ସମାରୋହକୁ ଉପଭୋଗ କରି ଉଭୟ ଦମ୍ପତି ମନ୍ଦିରକୁ ପ୍ରବେଶ କରିଥିଲେ।